ମୋହନ ମାଝୀଙ୍କ ଟିମ୍ରେ କେଉଁମାନେ ରହୁଛନ୍ତି? ପ୍ରଥମେ ସୁରେଶ ପୂଜାରୀ ରହିଲେ, ତାପରେ ରବି ନାୟକ ବରିଷ୍ଠ ନେତା ଏବଂ ଚାରି ଚାରି ଥରର ଜିତିକି ଆସିଛନ୍ତି। ନିତ୍ୟାନନ୍ଦ ଗଣ୍ଡ ଦୁଇ ଦୁଇ ଥର ବିଧାୟକ ଏବଂ ଉମରକୋଟରୁ ଜିତିକି ଆସିଛନ୍ତି ନିତ୍ୟାନନ୍ଦ ଗଣ୍ଡ ଏବଂ କୃଷ୍ଣଚନ୍ଦ୍ର ମହାପାତ୍ର ଇଏ ସୁଧୀର ସାମଲକୁ ପରାଜିତ କରିଛନ୍ତି ଏବଂ ଢେଙ୍କାନାଳରୁ ଜିତିକି ଆସିଛନ୍ତି। ତାପରେ ଆପଣ ଦେଖନ୍ତୁ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଚିଲିକାରୁ ମଧ୍ୟ ବିଜୟ ହାସଲ କରିଛନ୍ତି ଏବଂ ମୁକେଶ ମହାଲିଙ୍ଗ ଲୋଇସିଂହାରୁ ମଧ୍ୟ ବିଜୟ ହାସଲ କରିଛନ୍ତି ଏବଂ ପୂର୍ବରୁ ମଧ୍ୟ 2019ରେ ନିର୍ବାଚିତ ହେଇକି ଆସିଥିଲେ। ବିଭୂତି ଜେନା ଚର୍ଚ୍ଚିତ ଚେହେରା, 2019ରେ ମଧ୍ୟ ତାଙ୍କୁ ନେଇ ଆମେ ଚର୍ଚ୍ଚା କରୁଥିଲୁ, ଗୋପାଳପୁରରୁ ମଧ୍ୟ ନିର୍ବାଚିତ ହେଇକି ଆସିଛନ୍ତି। କୃଷ୍ଣଚନ୍ଦ୍ର ମହାପାତ୍ର ମୋରଡ଼ାରୁ ନିର୍ବାଚିତ ହେଇକି ଆସିଛନ୍ତି, ମୟୂରଭଞ୍ଜରୁ ପ୍ରୀତିନନ୍ଦା କାନୁନଗୋକୁ ପରାଜିତ କରିଛନ୍ତି। ସୁରେଶ ପୂଜାରୀ କ୍ୟାବିନେଟ୍ ମନ୍ତ୍ରୀ। ତେଣୁ ଏବେ ନଜର ରହିବ କାହାକୁ କେଉଁ କେଉଁ ବିଭାଗ ମିଳୁଛି।
ନିହାତି।
ସୁଶ୍ରୀ, ଆପଣ ମଧ୍ୟ ଅନୁମାନ କରିପାରୁଥିବେ, ସୁରେଶ ପୂଜାରୀ ଯେହେତୁ ପ୍ରଥମ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି, ବୋଧହୁଏ ତାଙ୍କୁ ଅର୍ଥ କିମ୍ବା ପଞ୍ଚାୟତରାଜ କିମ୍ବା ବଡ଼ ବିଭାଗ ମିଳିପାରେ ବୋଲି ଗୋଟେ।
ନିହାତି ଅଭିଜ୍ଞ ଯେହେତୁ ଜ୍ୟୋତି, ଅନେକ ଅଭିଜ୍ଞ ସୁରେଶ ପୂଜାରୀ ଏବଂ ଦବଦବା ରହିଛି, ଭେଟରାନ ନେତା, ତ ସେ ଦୃଷ୍ଟିରୁ ତାଙ୍କୁ ଅର୍ଥ କିମ୍ବା ସ୍ୱାସ୍ଥ୍ୟ ବିଭାଗ ଭଳି ଏକ ବଡ଼ ବିଭାଗ ଦାୟିତ୍ୱ ଦିଆଯାଇପାରେ ଅନୁମାନ କରିବା।
ଆଉ ସୁଶ୍ରୀ, ଆପଣ ଯେଉଁ କଥା କହୁଥିଲେ ଯେ ସୁରେଶ ପୂଜାରୀ 2 ଦିନ ପୂର୍ବରୁ ଗୋଟିଏ ବାଇଟ୍ ଦେଇଥିଲେ ବିଜେପି କାର୍ଯ୍ୟାଳୟରେ ଯେ ବିଧାନସଭାରେ ଲୋକଙ୍କ ପାଇଁ ମୁଁ ଓକିଲାତି କରିବି ଏବଂ ସେ ମଧ୍ୟ ଜଣେ ଓକିଲ ସୁରେଶ ପୂଜାରୀ, ବୋଧହୁଏ ତାଙ୍କୁ ଆଇନ ବିଭାଗ ମଧ୍ୟ ମିଳିପାରେ, କାରଣ ଆଇନ କ୍ଷେତ୍ରରେ ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି, ଅନୁଭୂତି ରହିଛି ଏବଂ ସେ ସଂକ୍ରାନ୍ତରେ ଆଇନ ଗୋଟିଏ ବଡ଼ ବିଭାଗ, ତେଣୁ ସେ ବିଭାଗ ମଧ୍ୟ ମିଳିପାରେ।
ପୃଥ୍ୱୀରାଜ ହରିଚନ୍ଦନ ବି, ରବି ନାୟକ ବି। ଓକେ। କିନ୍ତୁ ଜ୍ୟୋତି, ଟିକେ ଇଣ୍ଟରପ୍ଟ କରିବି। ଏଇ ଯୋଉ କ୍ୟାବିନେଟ୍ ମିନିଷ୍ଟ୍ରିରେ ଆପଣ ଲିଷ୍ଟ ଦେଖୁଛନ୍ତି, ସୁରେଶ ପୂଜାରୀ, ରବି ନାୟକ, ନିତ୍ୟାନନ୍ଦ ଗଣ୍ଡ, କୃଷ୍ଣଚନ୍ଦ୍ର ପାତ୍ର, ପୃଥ୍ୱୀରାଜ ହରିଚନ୍ଦନ, ମୁକେଶ ମହାଲିଙ୍ଗ, ବିଭୂତି ଭୂଷଣ ଜେନା, ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଏମାନଙ୍କର ରାଜନୈତିକ କ୍ୟାରିୟର, ଅଭିଜ୍ଞତା, ସାଂଗଠନିକ ଦକ୍ଷତା ଏ ସବୁକୁ ଦେଖିଲେ କ'ଣ ଲାଗୁଛି କି ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ କାହା ହାତକୁ ଯାଇପାରେ? ପୋର୍ଟଫୋଲିଓ ବଣ୍ଟା ହେଲେ ଏ ଚିତ୍ର ଆମେ ବି ଆପଣଙ୍କ ସାମ୍ନାରେ ଆଣିବୁ, କିନ୍ତୁ ଆପଣଙ୍କର ଆନାଲିସିସ୍ କ'ଣ କହୁଛି?
ଦେଖନ୍ତୁ, ଏହାର ଭିତରେ ମୁଁ ଯେଉଁ କଥା କହୁଥିଲି, 8 ଜଣ ହେଉଛନ୍ତି ଫାଷ୍ଟ ଟାଇମର, ଯେଉଁମାନେ ପ୍ରଥମ କରି ବିଧାନସଭାକୁ ନିର୍ବାଚିତ ହେଇକି ଆସୁଛନ୍ତି, ଆଉ ଅନ୍ୟମାନେ ଯେଉଁମାନେ ରହିଲେ ଅଭିଜ୍ଞ ରହିଲେ। ରବି ନାୟକ ଆପଣ ଦେଖନ୍ତୁ, ପୂର୍ବରୁ 3 ଥର ନିର୍ବାଚିତ ହେଇକି ଆସିଛନ୍ତି, ବିଧାନସଭାର ସବୁ ନୀତି ନିୟମ, ସରକାର ସେ ମଧ୍ୟ ନୀତି ନିୟମ ସବୁ ଜାଣିଛନ୍ତି ଏବଂ ମୋତେ ଲାଗୁଛି ରବି ନାୟକଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ମିଳିପାରେ। ଏବଂ ଏହାର ଭିତରେ କ୍ୟାବିନେଟ୍ ମନ୍ତ୍ରୀଙ୍କ ସଂକ୍ରାନ୍ତରେ ଆମେ ଆଲୋଚନା କରୁଥିଲେ, ରାଷ୍ଟ୍ରମନ୍ତ୍ରୀଙ୍କ ସଂକ୍ରାନ୍ତରେ ମଧ୍ୟ ଆମେ ଚିତ୍ର ରଖୁଛେ ଯେ ଗଣେଶ ରାମ ଖୁଣ୍ଟିଆ ପରବର୍ତ୍ତୀ ପର୍ଯ୍ୟାୟରେ ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ନେଇଛନ୍ତି, ସୂର୍ଯ୍ୟବଂଶୀ ସୁରଜ ଯୁବ ଚେହେରା ଏବଂ ପ୍ରଦୀପ ବଳ ସାମନ୍ତ ଯିଏ ସୁକିନ୍ଦାରୁ ପ୍ରୀତିରଞ୍ଜନ ଘଡ଼ାଇ ମନ୍ତ୍ରୀଙ୍କୁ ପରାଜିତ କରି ନିର୍ବାଚିତ ହୋଇଛନ୍ତି, ତାଙ୍କୁ ମଧ୍ୟ ବଡ଼ ବିଭାଗ ମିଳିପାରେ। ଗୋକୁଳାନନ୍ଦ ମଲ୍ଲିକ ଯିଏ ହେଉଛନ୍ତି ପୋଲସରାରୁ ନିର୍ବାଚିତ ହୋଇଛନ୍ତି, ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କୁ ନିର୍ବାଚନ ହରାଇ, ତେଣୁ ତାଙ୍କୁ ମଧ୍ୟ ଦାୟିତ୍ୱ ମିଳିପାରେ। ଦାମ ରାଉତଙ୍କ ବୋହୂ ଯିଏ ଅଛନ୍ତି ଗୀତାଞ୍ଜଳି ସାମନ୍ତରାୟଙ୍କୁ ହରାଇଛନ୍ତି ସମ୍ପଦ ସ୍ୱାଇଁ, ତାଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ମିଳିପାରେ। ଏଇ କ୍ୟାବିନେଟ୍ ମନ୍ତ୍ରୀର ତାଲିକା ଆପଣଙ୍କ ସାମ୍ନାରେ ଏବଂ ଏହାର ଭିତରେ ଅନେକ ଯୁବ ଚେହେରା ରହିଛନ୍ତି, ଉଦୀୟମାନ ଯୁବକ ରହିଛନ୍ତି, ତାଙ୍କ ପାଖରୁ ଓଡ଼ିଶାବାସୀ ମଧ୍ୟ ଆଶା କରୁଛନ୍ତି। ସୁଶ୍ରୀ, ଯେତେବେଳେ ଆପଣ ଦେଖନ୍ତୁ ଭାରତୀୟ ଜନତା ପାର୍ଟି ଯେତେବେଳେ ନିର୍ବାଚନ ଲଢ଼ୁଥିଲା, ପ୍ରଧାନମନ୍ତ୍ରୀ ଯେତେବେଳେ 10ଟି ସମାବେଶ କରିଛନ୍ତି, 3ଟି ରୋଡ୍ ଶୋ, 2ଟି ରୋଡ୍ ଶୋ ମଧ୍ୟ ଓଡ଼ିଶାରେ କରିଛନ୍ତି, ଓଡ଼ିଆ ଅସ୍ମିତା କଥା କହୁଥିଲେ ଏବଂ ଓଡ଼ିଶାବାସୀଙ୍କର ହକ୍ କଥା କହୁଥିଲେ, ପ୍ରାଚୁର୍ଯ୍ୟ ଭରା ଓଡ଼ିଶାରେ କାହିଁକି ବିକାଶ ଆଗକୁ ଯାଇପାରୁନି ସେଇ କଥା କହୁଥିଲେ। ଏବଂ ଏବେ ଆସିଛି ପ୍ରତିଶ୍ରୁତିର କଥା, ଯେତେବେଳେ ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତା କେତେ ମାତ୍ରାରେ ଭାରତୀୟ ଜନତା ପାର୍ଟିର ସରକାର ପାଳନ କରୁଛି। 24 ବର୍ଷ ଆମେ ନବୀନ ପଟ୍ଟନାୟକଙ୍କୁ ଦେଖିଲୁ, ନବୀନ ପଟ୍ଟନାୟକଙ୍କ ଶାସନ ଦେଖିଲୁ, ତେଣୁ ଯେତେବେଳେ 2036ର ଭିଜନ କଥା କୁହାଯାଉଛି, ତେଣୁ ମୋହନ ମାଝୀଙ୍କ ଟିମ୍ ଉପରେ ଆହୁରି ଆଶା ଭରସା ବିଶ୍ୱାସ ମଧ୍ୟ ବଢୁଛି। ଆପଣ ଦେଖନ୍ତୁ କ୍ୟାବିନେଟ୍ ମନ୍ତ୍ରୀଙ୍କର ପୁରା ତାଲିକା, ସୁରେଶ ପୂଜାରୀ ଶପଥ ନେବା ସମୟର ସେଇ ଦୃଶ୍ୟ, ରବି ନାୟକ କ୍ୟାବିନେଟ୍ ମନ୍ତ୍ରୀ ଶପଥ ନେଉଥିବା ସମୟର ଦୃଶ୍ୟ, ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଶପଥ ନେଉଥିବାର ଦୃଶ୍ୟ, କୃଷ୍ଣଚନ୍ଦ୍ର ପାତ୍ର ନବାଗତ, ତାଙ୍କୁ କିନ୍ତୁ ବଡ଼ ଦାୟିତ୍ୱ ମିଳୁଛି, ସିଧାସଳଖ ଥରେ ଜିତୁଛନ୍ତି ଆଉ ସିଧାସଳଖ ଏଣ୍ଟ୍ରି ମାରୁଛନ୍ତି, କ୍ୟାବିନେଟ୍ ର୍ୟାଙ୍କକୁ ଏଣ୍ଟ୍ରି ମାରୁଛନ୍ତି।
ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି। ଭାରତର ସାର୍ବଭୌମ ଶ୍ରୀ ସୁରେଶ ପୂଜାରୀ ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ପୃଥ୍ୱୀରାଜ ହରିଚନ୍ଦନଙ୍କ କଥାରେ ମଧ୍ୟ ତାଙ୍କ ସେ ଥରେ ଜିତିକି ଆସିଛନ୍ତି, ସିଧା କ୍ୟାବିନେଟ୍କୁ ଏଣ୍ଟ୍ରି ମାରୁଛନ୍ତି।
ଭାରତର ସାର୍ବଭୌମ ଶ୍ରୀ ସୁରେଶ ପୂଜାରୀ ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ମୁକେଶ ମହାଲିଙ୍ଗ ଦୁଇଥରର ଅଭିଜ୍ଞତା ରହିଛି ଏବଂ ମୋତେ ଲାଗୁଛି ମୁକେଶ ମହାଲିଙ୍ଗଙ୍କୁ ବୋଧହୁଏ ଶିକ୍ଷା ବିଭାଗ ମିଳିପାରେ, କାରଣ ବିଧାନସଭାରେ ଆମେ ଶିକ୍ଷା ବା ନ୍ୟୁ ଏଜୁକେସନ୍ ପଲିସି ସଂକ୍ରାନ୍ତରେ ମଧ୍ୟ ମୁକେଶ ମହାଲିଙ୍ଗଙ୍କର ଡିବେଟ୍ ତର୍କ ବିତର୍କ ଆମେ ଦେଖିଛୁ, ବିଧାନସଭାରେ ମଧ୍ୟ ଶିକ୍ଷା କ୍ଷେତ୍ରରେ ଭଲ ବିତର୍କ କରନ୍ତି।
ଭାରତର ସାର୍ବଭୌମ ଶ୍ରୀ ସୁରେଶ ପୂଜାରୀ ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ବିଭୂତି ଜେନା ସିଧାସଳଖ କ୍ୟାବିନେଟ୍, କାରଣ ଗୋଟିଏ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀରୁ ଲଢ଼ୁଥିଲେ, ବିଜୁ ଜନତା ଦଳର ଗୋଟିଏ ସମ୍ମାନର ପ୍ରଶ୍ନ ଏବଂ ଭାରତୀୟ ବିଜେଡ଼ିର ଯେଉଁ ଗଡ଼ କୁହାଯାଏ ଦକ୍ଷିଣ ଓଡ଼ିଶା ଗଞ୍ଜାମ, ସେ ଗଡ଼କୁ ମଧ୍ୟ ବିଭୂତି ମଧ୍ୟ ଭାଙ୍ଗିଛନ୍ତି।
ଭାରତର ସାର୍ବଭୌମ ଶ୍ରୀ ସୁରେଶ ପୂଜାରୀ ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ
ତେଣୁ ବିଭୂତି ଯେତେବେଳେ
ଜ୍ୟୋତି, ଇଏ ଯୋଉ ମିନିଷ୍ଟ୍ରି ଆପଣ ଦେଖୁଛନ୍ତି, ୟା ଭିତରେ କ୍ଷେତ୍ରୀୟ ସମୀକରଣକୁ କେତେ ଗୁରୁତ୍ୱ ଦିଆଯାଇଛି, ଅଞ୍ଚଳ ଗୁଡ଼ିକୁ କିଭଳି ନ୍ୟାୟ ଦିଆଯାଇଥିବ ଆପଣ ଦେଖନ୍ତି?
ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ବଢ଼ିଆ ଭ୍ୟାଲିଡ୍ କ୍ୱେଶ୍ଚନ୍ କରିଛନ୍ତି। ଯେଉଁ ମନ୍ତ୍ରୀ ତାଲିକା ପ୍ରସ୍ତୁତ କରାଯାଇଛି, ତା ଭିତରେ ମୁଁ ଦେଖୁଥିଲି ଯେଉଁ ଚେହେରାଙ୍କୁ ରଖାଯାଇଛି। ପ୍ରଥମେ ଆପଣ ଦେଖନ୍ତୁ, ମୟୂରଭଞ୍ଜରେ ଦୁଇ ଜଣଙ୍କୁ ପ୍ରତିନିଧିତ୍ୱ ସୁଯୋଗ ମିଳିଛି। ଜଣେ ହେଉଛନ୍ତି ଗଣେଶ ରାମ ଖୁଣ୍ଟିଆ, ଯିଏ ରାଷ୍ଟ୍ରମନ୍ତ୍ରୀ, ଯଶୀପୁର ନିର୍ବାଚନ ମଣ୍ଡଳୀରୁ ଜିତିକି ଆସିଛନ୍ତି, ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ଅନ୍ୟପଟେ ଆପଣ ଦେଖନ୍ତୁ କୃଷ୍ଣଚନ୍ଦ୍ର ମହାପାତ୍ର, ଇଏ ହେଉଛନ୍ତି ମୋରଡ଼ାରୁ।